ସକାଳୁ ଷ୍ଟାର୍ଟ କଲି ମୁଁ ତମ୍ବା ବଟଲରେ ପାଣି ପିଇବାରୁ। ଆପଣ ସମସ୍ତଙ୍କୁ ଜଣାଥିବ, ତମ୍ବା ପାତ୍ରରେ ପାଣି ପିଇବା ଦେହ ପାଇଁ କେତେ ଉପକାରୀ। ଆଉ ତାପରେ ଗାଧେଇ ପାଧେଇକି ଆରମ୍ଭ କରିଥିଲି ଏଜ୍ ୟୁଜୁଆଲ୍ ମୋର ସ୍କିନ୍ କେୟାର୍। ଆଉ ତାପରେ ମୁଣ୍ଡରେ ଟିକେ ଟୀକା ଲଗେଇ ଦେଇକି ଆରମ୍ଭ କରିଥିଲି ଗୀତା ପଢ଼ିବା। ଆଉ ତାପରେ ଭୋକ ଏତେ ଜୋରରେ ଲାଗିଥିଲା, ଟିକେ ବାଦାମ ଖାଇଲି ଆଗେ, ତାପରେ ବ୍ରେକଫାଷ୍ଟ କଲି। ତାପରେ ମାନେ କୁନି କୁନି ନଖ ଦେଖନ୍ତୁ, ଯେଉଁମାନଙ୍କୁ ମୋ ଦାନ୍ତ କବଳରୁ ବଞ୍ଚେଇଛି, ସେଥିରେ ଟିକେ ନେଲ୍ ପଲିସ୍ ଲଗେଇଲି। ତାପରେ ଆସିଯାଇଥିଲା ଲଞ୍ଚ। ଯେହେତୁ ମୋତେ ଡକ୍ଟର ପିଆଜ ଆଉ ମିକ୍ସଚର୍ ମନା କରିଛନ୍ତି, ଏମିତି ଲଞ୍ଚ କରିକି ଛାତକୁ ଗଲି ମିକ୍ସଚର୍ ଆଉ ବାଦାମ ଗୁଡ଼ାକୁ ଖରାରେ ଶୁଖାଇବା ପାଇଁ। ଇଭିନିଂରେ ଖାଇଲି ଫ୍ରୁଟ୍ସ ଆଉ ତାପରେ ଖାଇଥିଲି ଅରେଞ୍ଜ। ମୋତେ ଆଜି ଟିକେ ଭଲ ଲାଗୁନଥିଲା, ଟିକେ ଲୋ ଫିଲ୍ ହେଉଥିଲା, ତ ମୁଁ ବସିକି କିଛି ଲେଖାଲେଖି କଲି। ମୋତେ ଯେତେବେଳେ ମନ ଭଲ ଲାଗେନି ତ ମୁଁ ଟିକେ ଲେଖେ। ଆଉ ମୋ ଭଳି କେତେ ଜଣ ଅଛନ୍ତି କୁହନ୍ତୁ, ଯେଉଁମାନେ ମିକ୍ସଚର୍ରୁ କେବଳ ବାଦାମ ବାଛି ବାଛି ଖାଆନ୍ତି? ତାପରେ ଆସିଯାଇଥିଲା ଡିନର୍। ଡିନର୍ ବି ବହୁତ ସିମ୍ପଲ୍ ଥିଲା। ଖାଇସାରି ମୁଁ କରିଥିଲି ଅଏଲିଂ। ମୋତେ ଜଣେ ସାଙ୍ଗ ସଜେଷ୍ଟ କରିଥିଲେ ଜଣେ ଡକ୍ଟରଙ୍କ ପାଖରୁ ଏଇ ଅଏଲ୍ ଲଗାଇବା ପାଇଁ। ଏଇଟା ଯଦି କାମ ଦେଲା, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି।